ନିଆରା ଜଳାଭିଷେକ। 7000 ପଇଡ଼ ପାଣିରେ ସିଦ୍ଧେଶ୍ୱର ବାବାଙ୍କ ଜଳାଭିଷେକ। ବିଭିନ୍ନ ସ୍ଥାନରେ ମହାଦେବଙ୍କୁ ପାଣି, କ୍ଷୀର ଏବଂ ଗଙ୍ଗା ଜଳରେ ଜଳାଭିଷେକ କରାଯାଉଥିବା ବେଳେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରୁଷୁଡ଼ା ସିଦ୍ଧେଶ୍ୱର ମନ୍ଦିରରେ ପଇଡ଼ ପାଣିରେ ଜଳାଭିଷେକ କରାଯାଇଛି। ଆନ୍ଧ୍ରପ୍ରଦେଶ କାକିନାଡ଼ରୁ ପଇଡ଼ ଅଣାଯାଇଛି। ବାବାଙ୍କ ଏହି ନିଆରା ଜଳାଭିଷେକ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୋଇଥିଲା।
ପଇଡ଼ ଜଲସେଇ ଦେଖିବାର୍ ଲାଗି ପଇଡ଼ ଜଲସେଇ ଦେଖିକିରି ଆମକୁ ବହୁତ ଖୁସି ଲାଗଲା। ବହୁତ ବର୍ଷର ପୂର୍ବେ ଆମେ ଏଇଟା ସୌଭାଗ୍ୟ ପାଇଛୁ। ପଇଡ଼ ପାଣିରେ ଆମେ ନିଜେ ଆଣିକି ଢାଳିଛୁ, ଆମକୁ ବହୁତ ଖୁସି ଲାଗୁଛେ।
ପଇଡ଼ ଜଲସେଇ ହେଉଛେ, ଟିକେ ଲେଟ୍ ହେଇଗଲା ଯେ ଟିକେ ଯାତୁ ବଢ଼େ ପୂର୍ବ ବେଲୁ, ତଥାପି ଆସିକରି ବାବାକେ ଦର୍ଶନ କରିପାରିଲୁ, ପାଣି ଢଲେଇ ପାରିଲୁ। ଆମକୁ କେତେ ଆଜ ଭଲ ଲାଗୁଛେ, କେତେ ଔଷଧ ଆନନ୍ଦ ଲାଗୁଛେ।
ନଡ଼ିଆ ପାଣିରେ ଗୁଧାଲେ ସିଦ୍ଧେଶ୍ୱର ବାବା ବେଶୀ ଖୁସି ହେସନ୍। ଆର୍ ସେ ନଡ଼ିଆର ଗୋଟେ ସ୍ୱପ୍ନ ହେଇଥିଲା ଯେ ପଇଡ଼ ଆସନ୍ତା ବର୍ଷ ଆମର ଟିକେ କରାଯାଉ, ଆଉ ସେଟା କଲେ ନିଶ୍ଚୟ ତାମାନେ ଅଶେଷ ପୁଣ୍ୟ ହେବା, ଏଇଟା ଆମର ଭାବନା। ଆଉ
ତେବେ ଆମେ କ୍ଷୀର ଅଭିଷେକ କଥା ଶୁଣିଥିଲେ, ଜଳାଭିଷେକ କଥା ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ବରଗଡ଼ରୁ ସୂଚନା ଆସୁଛି କି ପଇଡ଼ରେ ମଧ୍ୟ ଅଭିଷେକ କରାଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ପଇଡ଼ରେ ଅଭିଷେକ କରାଯାଇଛି, ସମ୍ଭବତଃ ନୂଆ ଲାଗୁଥିବ ଲୋକଙ୍କୁ। କିଏ ଏବଂ କାହିଁକି, କେଉଁ ପରିସ୍ଥିତିରେ ଏଇଭଳି ଏକ ନିଷ୍ପତ୍ତି ନେଇକି ପଇଡ଼ ପାଣିରେ ଅଭିଷେକ କରାଯାଇଛି ଏବଂ ତାପରେ ସେ କ'ଣ ଆଶା ରଖିଛନ୍ତି ପ୍ରକୃତରେ?
ଦେଖନ୍ତୁ ବିଭୁ, ଯାହା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରୁଷୁଡ଼ା ସିଦ୍ଧେଶ୍ୱର ମନ୍ଦିର ଠାରେ ପଇଡ଼ ପାଣିରେ ଜଳାଭିଷେକ କରାଯାଇଛି। କିନ୍ତୁ ମୁଁ କହି ରଖେ, ଗତ ବର୍ଷ ଗ୍ରାମର ସୁରେନ୍ଦ୍ର କର୍ମୀ ଏବଂ ଙ୍କୁ ସ୍ୱପ୍ନାଦେଶ ହୋଇଥିଲା ବୋଲି ସେ ଯାହା ଆମକୁ ସୂଚନା ଦେଇଛନ୍ତି। ଆଉ ସ୍ୱପ୍ନାଦେଶ ଦେଲା ପରେ ସିଧାସଳଖ ରୁଷୁଡ଼ା ଗାଁରେ ଏକ ବୈଠକ କରାଯାଇଥିଲା। ଆଉ ସେ ଯୋଉ ସ୍ୱପ୍ନାଦେଶକୁ ନେଇ ସୁରେନ୍ଦ୍ର କର୍ମୀ ଗ୍ରାମବାସୀଙ୍କୁ ଜଣାଇଥିଲେ ଏବଂ ତାପରେ ହିଁ ତାଙ୍କର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଆଉ ଚଳିତ ବର୍ଷ ଯୋଉ ପଇଡ଼ ପାଣିରେ ବାବା ସିଦ୍ଧେଶ୍ୱରଙ୍କୁ ଜଳାଭିଷେକ କଲେ ବିଶ୍ୱର ଶାନ୍ତି ହେବ ଏବଂ ଅଞ୍ଚଳର ଶାନ୍ତି ହେବ ବୋଲି ଯୋଉ ସ୍ୱପ୍ନାଦେଶ ଆସିଥିଲା, ତାହାକୁ ପୂରଣ କରିବାକୁ ଯାଇ ଚଳିତ ବର୍ଷ ପଇଡ଼ ପାଣିରେ ଜଳାଭିଷେକ କରାଯାଇଛି। ଏବଂ ରୁଷୁଡ଼ା ଗ୍ରାମର ଗ୍ରାମବାସୀ ମାନଙ୍କ ସମେତ ପ୍ରାୟ ଏ ଅଞ୍ଚଳର 15ରୁ 20 ହଜାର ଲୋକଙ୍କର ସମାଗମ ହେଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଆନ୍ଧ୍ର ପ୍ରଦେଶର କାକିନାଡ଼ାରୁ 7000 ପଇଡ଼ ଅଣାଯାଇଛି ଏବଂ ଏ ପଇଡ଼ ପାଣିରେ ହିଁ ବାବା ସିଦ୍ଧେଶ୍ୱରଙ୍କୁ ଜଳାଭିଷେକ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ରୁଷୁଡ଼ା ଗ୍ରାମ ସହିତ ଅଞ୍ଚଳରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଏବଂ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଏ ପଇଡ଼ କାଟି ଆଉ ତା ପାଣିକୁ ନେଇ ସିଧାସଳଖ ସିଦ୍ଧେଶ୍ୱର ବାବାଙ୍କର ମୁଣ୍ଡରେ ସେ ଢାଳୁଛନ୍ତି। ଏବଂ ଆମ ଯାହା ଚିତ୍ର ମଧ୍ୟ ରହିଛି ଯେ ବାବା ସିଦ୍ଧେଶ୍ୱରଙ୍କୁ ପାଣିରେ ସ୍ନାନ କରାଉଛନ୍ତି ଏବଂ ଏହା ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଏଇ ଅଞ୍ଚଳରେ, ବିଭୁ।
ନିଶ୍ଚୟ ମହେନ୍ଦ୍ର, ତାହେଲେ ବିଶ୍ୱାସକୁ ଆଧାର କରି ଏହି କାର୍ଯ୍ୟକ୍ରମ ଏବଂ ଯେତେବେଳେ ସ୍ୱପ୍ନ ହୋଇଥିଲା ସେଇ ସ୍ୱପ୍ନକୁ ଆଧାର କରି ଏଇଭଳି ଏକ ପଦକ୍ଷେପ ବା ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଶିବଙ୍କୁ ପଇଡ଼ ପାଣିରେ ଅଭିଷେକ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର।